ବିରୋଧୀ ଶିବିରରେ ହଇଚଇ ସୃଷ୍ଟି କରିସାରିଲାଣି ଥଲପତି ବିଜୟ ଅମିତ ଶାହଙ୍କ ବନ୍ଦ କୋଠରୀର ବୈଠକ। ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିରୋଧୀ ମେଣ୍ଟର ସମସ୍ତ ବଡ଼ ବଡ଼ ରଣନୀତିକାରଙ୍କ ନିଦ ହଜାଇ ସାରିଲାଣି ଏହି ବୈଠକ। କ'ଣ ଦକ୍ଷିଣର ରାଜନୈତିକ ଗଡ଼ ଜିତିବା ପାଇଁ ଖେଳ ଆରମ୍ଭ କରିଦେଲେଣି କି ବିଜେପିର ଚାଣକ୍ୟ ଅମିତ ଶାହ? କ'ଣ ଥଲପତି ବିଜୟ ଏବେ ବିଜେପିକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି? କ'ଣ ଦକ୍ଷିଣ ଭାରତରେ କଂଗ୍ରେସ ଏବଂ ତାଙ୍କ ସହଯୋଗୀମାନଙ୍କୁ ସଫା କରିବା ପାଇଁ ଗୋଟି ଚଳାଇବା ଆରମ୍ଭ କଲେଣି କି ଅମିତ ଶାହ? ରାଜନୀତିର ଗଳିକନ୍ଦିରେ ନୀରବତା ଏମିତି ବିନା କାରଣ ଛାଇଯାଏ ନାହିଁ। ଆଉ ଯେତେବେଳେ ଏହି ନୀରବତା ମଧ୍ୟରେ ଦେଶର ଶକ୍ତିଶାଳୀ ରାଜନୈତିକ ଚେହେରାମାନଙ୍କ ସାକ୍ଷାତର ଫଟୋ ସାମ୍ନାକୁ ଆସେ, ସେତେବେଳେ ବୁଝି ନିଅନ୍ତୁ ଯେ ପରଦା ପଛରେ କିଛି ବହୁତ ବଡ଼ ଅପ୍ରତ୍ୟାଶିତ ଏବଂ ଭୂକମ୍ପ ସୃଷ୍ଟିକାରୀ ଘଟଣା ଘଟୁଛି। ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ରାଜନୀତିର ସବୁଠୁ ବଡ଼ ରଣନୀତିକାର, ଯାହାଙ୍କୁ ଦୁନିଆ ରାଜନୀତିର ଚାଣକ୍ୟ ବୋଲି କହେ, ସେହି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି। ଅନ୍ୟପଟେ ଦକ୍ଷିଣ ଭାରତର ରାଜନୀତିରେ ହଲଚଲ ସୃଷ୍ଟି କରି କ୍ଷମତାର ଚାବି ନିଜ ନାମରେ କରିଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି. ଜୋସେଫ୍ ବିଜୟ ଅଛନ୍ତି। ଚେନ୍ନାଇର ମାଟିରେ ଯେତେବେଳେ ଏହି ଦୁଇ ପ୍ରମୁଖ ବ୍ୟକ୍ତିତ୍ୱ ମୁହାଁମୁହିଁ ହେଲେ, ମୁରୁକି ହସର ଆଦାନପ୍ରଦାନ ହେଲା ଏବଂ ଫୁଲତୋଡ଼ା ପ୍ରଦାନ କରାଗଲା, ସେତେବେଳେ ସମଗ୍ର ଦିଲ୍ଲୀରୁ ନେଇ ଚେନ୍ନାଇ ପର୍ଯ୍ୟନ୍ତ ରାଜନୈତିକ ମହଲର ସ୍ପନ୍ଦନ ହଠାତ୍ ବଢ଼ିଗଲା। ସବୁଠୁ ଅଧିକ ଚିନ୍ତିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରହିଲେ। ସେ କାଳେ ଆମ ଭାଇଚାରା ଶେଷ ହୋଇଯିବ ନାହିଁ ତ? ଏବେ ପ୍ରଶ୍ନ ଉଠିବାକୁ ଲାଗିଛି ଯେ ଏହା କେବଳ ଏକ ଶିଷ୍ଟାଚାରମୂଳକ ସାକ୍ଷାତ ଥିଲା ନା ଦକ୍ଷିଣର ରାଜନୈତିକ ଗଡ଼ ଜୟ କରିବା ପାଇଁ ଲେଖାଯାଇଥିବା ନୂଆ କାହାଣୀର ପ୍ରଥମ ପାହାଚ ଅମିତ ଶାହ ଆରମ୍ଭ କରିଦେଲେ? କ'ଣ ଥଲପତି ବିଜୟ ଏବେ ବିଜେପି ପକ୍ଷକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି? କ'ଣ ଦକ୍ଷିଣ ଭାରତରେ କଂଗ୍ରେସ ଏବଂ ତାଙ୍କ ସହଯୋଗୀମାନଙ୍କୁ ସଫା କରିବା ପାଇଁ ଚାଣକ୍ୟ ନିଜର ସବୁଠୁ ବଡ଼ ଚାଲ ଖେଳି ଦେଇଛନ୍ତି? ଦକ୍ଷିଣ ଭାରତର ରାଜନୀତିର ଗତିପଥ ସର୍ବଦା ଦିଲ୍ଲୀର କ୍ଷମତାକୁ ଆଶ୍ଚର୍ଯ୍ୟଚକିତ କରିଆସିଛି। କିନ୍ତୁ ଏଥର ଯେଉଁ ସଂକେତ ମିଳୁଛି, ତାହା ସାଧାରଣ ନୁହେଁ। ଟିଭିକେର ସଭାପତି ତଥା ତାମିଲନାଡୁର ସିଏମ୍ ବିଜୟ ସିଧାସଳଖ ଅମିତ ଶାହଙ୍କ ସହ ଏପରି ଉତ୍ସାହର ସହିତ ଭେଟିବା ରାଜନୈତିକ ପଣ୍ଡିତମାନଙ୍କର ହୋସ ଉଡ଼ାଇ ଦେଇଛି। ବିରୋଧୀ ଶିବିରରେ ହଇଚଇ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିରୋଧୀ ମେଣ୍ଟର ସମସ୍ତ ବଡ଼ ବଡ଼ ରଣନୀତିକାରଙ୍କ ନିଦ ହଜିଯାଇଛି। କାରଣ ସମସ୍ତେ ଜାଣନ୍ତି ଯେ ଯେତେବେଳେ ବି ଅମିତ ଶାହ କୌଣସି ଆଞ୍ଚଳିକ କ୍ଷେତ୍ରପତିଙ୍କ ସହ ବନ୍ଦ କୋଠରୀରେ ଏଭଳି ବୈଠକ କରନ୍ତି କିମ୍ବା ସାର୍ବଜନୀନ ମଞ୍ଚରେ ହାତ ମିଳାନ୍ତି, ସେତେବେଳେ ଭାରତୀୟ ରାଜନୀତିର ଭୂଗୋଳ ଏବଂ ଇତିହାସ ଉଭୟ ବଦଳିବାକୁ ଲାଗେ। ଆସନ୍ତୁ ଏବେ ଏହି ରହସ୍ୟ ଉପରୁ ପରଦା ହଟାଇବା ଏବଂ ଜାଣିବା ଯେ ଚେନ୍ନାଇର ଚେଙ୍ଗଲପଟ୍ଟୁରେ ହୋଇଥିବା ଏହି ମହାସାକ୍ଷାତର ପ୍ରକୃତ କାରଣ କ'ଣ ଥିଲା। ଗୋଟିଏ ରିପୋର୍ଟ ଅନୁସାରେ ଏହି ସାକ୍ଷାତ 31ତମ ଦକ୍ଷିଣ ଜୋନାଲ କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ପରିଷଦର ଅଧ୍ୟକ୍ଷତା କରିବା ଏବଂ ବୈଠକରେ ଯୋଗଦେବା ପାଇଁ ଚେନ୍ନାଇରେ ପହଞ୍ଚିଥିଲେ। ସେଠାରେ ଆୟୋଜକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବା ସି. ଜୋସେଫ୍ ବିଜୟ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ବିଜୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ ନିଜେ ଏହି ସାକ୍ଷାତର ଫଟୋ ନିଜର ଏକ୍ସ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଚେଙ୍ଗଲପଟ୍ଟୁର କୋଭଲମରେ ଆୟୋଜିତ ଏହି ବୈଠକରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନା ଭଳି ଦକ୍ଷିଣ ରାଜ୍ୟଗୁଡ଼ିକ ସହିତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବକେୟା ପ୍ରଶାସନିକ ପ୍ରସଙ୍ଗ, ଜଳ ବଣ୍ଟନ ଏବଂ ଆଞ୍ଚଳିକ ବିକାଶ ଉପରେ ଆଲୋଚନା ହେବାର ଅଛି। ଗୃହମନ୍ତ୍ରୀ ଏହି କାଉନସିଲର ଅଧ୍ୟକ୍ଷ ଅଟନ୍ତି, ଯେତେବେଳେ କି ତାମିଲନାଡୁ ସିଏମ୍ ବିଜୟ ଏହାର ଉପାଧ୍ୟକ୍ଷ ଭୂମିକାରେ ଅଛନ୍ତି। ଯଦିଓ ଏହି ସାକ୍ଷାତ ସାମ୍ବିଧାନିକ ତଥା ପ୍ରଶାସନିକ ଢାଞ୍ଚା ଅଧୀନରେ ହୋଇଛି, କିନ୍ତୁ ରାଜନୀତିରେ କିଛି ବି ବିନା କାରଣରେ ହୁଏ ନାହିଁ। ଯେଉଁ ଫଟୋ ଦୁନିଆ ସାମ୍ନାକୁ ଆସେ, ତାହା କେବଳ ସରକାରୀ ହୋଇଥାଏ, ମାତ୍ର ଏହା ପଛର ରାଜନୈତିକ ଅର୍ଥ ବେଶ୍ ଗଭୀର ଥାଏ। ଯେଉଁଭଳି ଭାବରେ ସିଏମ୍ ବିଜୟ କ୍ଷମତା ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏହି ପ୍ରକାର ସମନ୍ୱୟ ଦେଖାଇଲେ, ତାହା ସ୍ପଷ୍ଟ କରିଦେଇଛି ଯେ କେବଳ ରାଜ୍ୟର ପ୍ରସଙ୍ଗ ମଧ୍ୟରେ ସୀମିତ ରହିବା ଭଳି ନେତା ନୁହନ୍ତି। ଦିଲ୍ଲୀର ରାଜନୈତିକ ବିଶ୍ଳେଷକମାନେ ଏବେ ଅନୁମାନ ଲଗାଇବାରେ ଲାଗିଛନ୍ତି ଯେ ଭବିଷ୍ୟତରେ କେନ୍ଦ୍ର ଏବଂ ତାମିଲନାଡୁ ସରକାରଙ୍କ ମଧ୍ୟରେ ଏହି ସମନ୍ୱୟ କୌଣସି ନୂଆ ରାଜନୈତିକ ସମୀକରଣର ମୂଳଦୁଆ ପକାଇବ କି? ବିରୋଧୀ ଦଳ, ବିଶେଷ କରି ରାହୁଲ ଗାନ୍ଧୀ ଏହାକୁ ପ୍ରଶାସନିକ ପ୍ରୋଟୋକଲ ବୋଲି କହି ନିଜ ମନକୁ ବୁଝାଇବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଚାଣକ୍ୟ ଏବଂ ଥଲାପତିଙ୍କର ଏହି ନୂଆ ସମୀକରଣ ଦକ୍ଷିଣର ରାଜନୀତିରେ ରହସ୍ୟର ଏକ ଏପରି ନୂଆ ଅଧ୍ୟାୟ ଆରମ୍ଭ କରିଦେଇଛି, ଯାହାର ପରିଣାମ ଆଗାମୀ ନିର୍ବାଚନରେ ସାରା ଦେଶ ଦେଖିବାକୁ ପାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଲାଗୁଛି କି ବିଜୟ ଥଲାପତି ବିଜେପି ସହ ହାତ ମିଳାଇବା ଉଚିତ? ଆପଣଙ୍କୁ ମଧ୍ୟ ଲାଗୁଛି କି ରାହୁଲ ଗାନ୍ଧୀଙ୍କ ସହ ରହିଲେ ତାଙ୍କର କେବଳ କ୍ଷତି ହିଁ କ୍ଷତି ହେବ? ଆପଣ ନିଜ ମତାମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।